ପୋଲିସ ପଞ୍ଝାରେ ପଡ଼ିଛନ୍ତି ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ୍। ଡକାୟତି ଯୋଜନା କରୁଥିବା ବେଳେ ତିନିଜଣ ଡକାୟତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଘଟଣାସ୍ଥଳରୁ ୨ଜଣ ଡକାୟତ ଚମ୍ପଟ ମାରିଛନ୍ତି। ବେଆଇନ ଗଞ୍ଜେଇ ଚୋରା ଚାଲାଣ ଓ ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ନାକା ଲଗାଇ ଗତ ରାତିରେ ଗାଡ଼ି ଯାଞ୍ଚ ବେଳେ ମହାରାଷ୍ଟ୍ର ନମ୍ବର ଥିବା ଏକ ଅଲ୍ଟୋ କାରକୁ ଧରିଥିଲା ସାରଙ୍ଗଡ଼ ପୋଲିସ। ଗାଡ଼ିକୁ ଯାଞ୍ଚ କରିବାରୁ ଗୋଟିଏ ପିସ୍ତଲ, ଗୋଟିଏ ଏୟାରଗନ୍, ଗୋଟିଏ ଭୁଜାଲି ଓ ଦୁଇଟି ଛୁରୀ ସମେତ ମୋବାଇଲ ଓ ଟଙ୍କା ଜବତ କରିଥିଲା ଏଥିରୁ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗିରଫମାନେ ମହାରାଷ୍ଟ୍ରର ମହମ୍ମଦ ଆରିଫ ଅନସାରୀ, ସାବନ ଶାହା ଓ ଶେଖ ମୁସ୍ତାଫା ବୋଲି ଜଣାପଡ଼ିଛି। ଏକ ମାମଲା ରୁଜୁ କରି ସାରଙ୍ଗଡ଼ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି।
ମାନେ ଆର୍ମସ ସହିତ ଦୀର୍ଘ ଅନ୍ୟ ରାଜ୍ୟର ଯେହେତୁ ଆସିଛନ୍ତି ଏବଂ ଲୋକାଲ ପିଲା ସହିତ ଗୋଟେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେମାନେ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ସେମାନଙ୍କର କୌଣସି ଉତ୍ତର ସନ୍ତୋଷଜନକ ହେଲାନି। ବାଧ୍ୟ ହୋଇ ତାଙ୍କୁ ଆମେ ଡିଟେନ୍ କରାଗଲା ଏବଂ ତାଙ୍କଠାରୁ କେସ୍ ମଧ୍ୟ ଜଣଙ୍କଠାରୁ ଆମେ 1500, ଆଉ ଜଣଙ୍କଠାରୁ ଆମେ 300, ଏଇ ଟାଇପ୍ର ଆମେ ଟୋଟାଲ୍ 1800 ଟଙ୍କା ସିଜର ବି ମଧ୍ୟ ଆମେ କରିଛୁ। ଏବଂ ଆଜି ସେ ତା ସଂକ୍ରାନ୍ତରେ ସାରଙ୍ଗଡ଼ PS case number 67 dated 4/5/25 under section 310 clause 4, 310 clause 5 BNS oblique 25 1A oblique 27 arms act case ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି।